ଝାରସୁଗୁଡା ଜିଲ୍ଲା ଆଦିବାସୀ ସଂଗଠନ ପକ୍ଷରୁ ଝାରସୁଗୁଡାରେ ବନ୍ଦ ପାଳନ କରାଯାଇଛି। ଆଜି ଝାରସୁଗୁଡା ଆଦିବାସୀ ସଂଗଠନ, ଆଦିବାସୀ ମହିଳା ସଂଗଠନର କର୍ମକର୍ତ୍ତାମାନେ ଝାରସୁଗୁଡା ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ବନ୍ଦ ପାଳନ କରିଥିଲେ। ଏହି ବନ୍ଦ ପାଳନରେ ଜରୁରୀକାଳୀନ ସେବାକୁ ଛାଡ଼ି ଦୋକାନ ବଜାରଠାରୁ ଆରମ୍ଭ କରି ବସ୍ ଚଳାଚଳ, ସ୍କୁଲ କଲେଜ ବନ୍ଦ କରାଯାଇଥିଲା। ମଣିପୁରରେ ଆଦିବାସୀ ମହିଳାଙ୍କ ସହିତ ହୋଇଥିବା ଅତ୍ୟାଚାରର ବିରୁଦ୍ଧରେ ଏହି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନରେ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ବିଭିନ୍ନ କ୍ଲବ ଜଡ଼ିତ ହୋଇ ବନ୍ଦ ପାଳନକୁ ସଫଳ କରିବା ପାଇଁ ପ୍ରୟାସ କରିଛନ୍ତି।
ଦେଖନ୍ତୁ, ଆପଣ ଯଦି ଷ୍ଟାଟସ୍ କଥା କହିବେ, ଇଏ କଥା କହିବେ, ଆମର ସାରା ଭାରତ ବର୍ଷରେ ଆମର ଯେଉଁ ଅଛି ଆଦିବାସୀ ଏକତା ମଞ୍ଚ ଯେଉଁ ଡାକରା ଦେଇଛି, ଆମର ଆଦିବାସୀ ମହିଳା ସଂଗଠନ, ଆମେ ତାକୁ ସମର୍ଥନ ଜଣାଉଛୁ। ତା ସହିତ ଆଉ ବି ଆମର ଏଠିକାର ସଂଗଠନ ଅଛନ୍ତି, ଭାଇମାନେ ଆମକୁ ସଂଗଠନରେ ଆମକୁ ସମସ୍ତେ ସହଯୋଗ କରୁଛନ୍ତି, ଆପଣମାନେ ବି ସହଯୋଗ କରୁଛନ୍ତି। ଦେଖନ୍ତୁ, ଗୋଟିଏ କଥା ଯେ ଯେଉଁ ଆମର ଆଦିବାସୀମାନଙ୍କୁ, ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ଏଇଟା ବନ୍ଦ କରାଯାଉ। ଏଇଟା ମୁଁ ରାଜ୍ୟ ସରକାରକୁ କହୁଛି, କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆମକୁ କହିବାକୁ ପଡ଼ୁଛି। ଯେଉଁ ଜାଗାରେ କି ମଣିପୁରରେ 3 3 ମାସ ନିର୍ଯାତନା, ଶହ ଶହ ଲାଶ ପଡ଼ିଯାଉଛି, ଯେଉଁଠାରେ କି ନିଆଁର ହିଂସା, ସବୁ ଜାଗାରେ ଘରେ ଘର ବୁଡ଼େଇ ଦେଉଛନ୍ତି, ଏଇଟା ଗୋଟେ ବହୁତ ଅନ୍ୟାୟର କଥା ଆଜ୍ଞା। ଆଉ କ'ଣ ଷ୍ଟାଟସ୍ ଦେବି? ଏଇ ଷ୍ଟାଟସ୍ଟା ସବୁ ଜାଗାରେ ନିଆଁ ଜଳିଯିବ ଯଦି ଏଥିରେ ଶାନ୍ତି ବାତାବରଣ ନ ହୁଏ, ଯଦି ଏହାର ଠିକ୍ ଆମେ ହକ୍ ନ ପାଇବୁ ଆମ ମହିଳାମାନେ।
ଆଜି ସର୍ବଭାରତୀୟ କ୍ଷେତ୍ରରେ ଆଦିବାସୀ ଏକତା ମଞ୍ଚ ତରଫରୁ ଆହ୍ୱାନ କରାଯାଇଛି କି ମଣିପୁର ଇସ୍ୟୁ, ମଣିପୁରରେ ମହିଳାମାନଙ୍କର ଇସ୍ୟୁ ଏବଂ ଆଦିବାସୀ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଏ ସରକାର ବିଗତ 9 ବର୍ଷରୁ କରି ଆସୁଛି, ତାକୁ ନେଇ ଆଜି ଭାରତବର୍ଷର ବନ୍ଦ ଆମେ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାର ମହିଳା ସଂଗଠନ ଏବଂ ଆଦିବାସୀ ସଂଗଠନ ତାକୁ ସମର୍ଥନ ଜଣାଇ ଆଜି ଝାରସୁଗୁଡ଼ାରେ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତା ସହିତ ଏଠାରେ ଏକ ରାସ୍ତା ରୋକ ବିଗତ ଏକ ଘଣ୍ଟା ହେଲା ରାସ୍ତା ରୋକ ଜାରି ରହିଛି। ତ ଆମେ ସରକାରଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ କି ମଣିପୁରରେ ଡବଲ ଇଞ୍ଜିନ୍ ସରକାର ରହିଛି, କିନ୍ତୁ 90 ଦିନରୁ ଅଧିକ ହେଇଗଲା ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କୁ ଅତ୍ୟାଚାର କରାହେଇଛି, ବିବଶ କରାହେଇଛି ଏବଂ ତଥାପି ସରକାରଙ୍କର ମୁହଁ ଖୋଲୁନି। ସେଇଥିପାଇଁ ପାର୍ଲାମେଣ୍ଟ ମଧ୍ୟ ଅଚଳ ଚାଲିଛି ଏବଂ ପାର୍ଲାମେଣ୍ଟରେ ମହା ଅଭିଯୋଗ ବା ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଏବଂ ଆଜିଠୁ, ଆଜି ହେଉଛି 8 ତାରିଖ, ଆଜିଠୁ ମହା ଅଭିଯୋଗ ଉପରେ, ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହେବ ଏବଂ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ତାର ଉତ୍ତର ରଖିବେ। ତ
ମୋ ନାଁ ଆକାଶ ପ୍ଲେଟ୍, କୋଶଲ ସେନା ଜିଲ୍ଲା ସଭାପତି।
ଆଜି ମାନେ ଷ୍ଟ୍ରାଇକ୍ କାଁ କରି କରୁଛନ୍ ଷ୍ଟ୍ରାଇକ୍ଟା?
ଏଇଟା ଘଟଣାକେ ନେଇକରି ସମସ୍ତେ ଦେଶବାସୀ ଜାଣିଛନ୍। ମଣିପୁରରେ ଯେନ୍ ଗୋଟେ ନାରୀକୁ ଗଣଦୁଷ୍କର୍ମ କଲା ପରେ ତାକୁ ଲଗ୍ନ କରି କରି ପ୍ୟାରେଡ୍ କରାଯାଇଥିଲା। ତାପରେ ସେ ଭିଡ଼ିଓଟା ଭାଇରାଲ ହେଲା। ଭିଡ଼ିଓ ଭାଇରାଲ ହେଲା ପରେ ସମଗ୍ର ଦେଶରେ ତାକୁ ନିନ୍ଦା କରାଯାଇଥିଲା। ତ ଆଜି ସମ୍ମିଳିତ ଆଦିବାସୀ ଅନୁଷ୍ଠାନ ତରଫରୁ ପୁରା ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଆଉ ଏଇ ଭାରତ ବନ୍ଦ ଡାକରାକେ କୋଶଲ ସେନା ସମର୍ଥନ କରବାକେ ଆସିଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିରୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.